ତେବେ ରାଜ୍ୟ ପଛୁଆ ବର୍ଗ କମିଶନ ଭାବରେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। କମିଶନଙ୍କ ସହିତ 3 ଜଣ ସଦସ୍ୟ ଡକ୍ଟର ନବନୀତା ରଥ, ଡକ୍ଟର ମିତାଲି ଚିନ୍ନାରା ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ର ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଆଇନ 1993 ଆଧାରରେ ପଛୁଆ ବର୍ଗ କମିଶନ ଗଠନ କରାଯାଇଛି। ଏହି କମିଶନ ପଛୁଆ ବର୍ଗର ସଂରକ୍ଷଣ ନେଇ ରହିଥିବା ବିବାଦର ସମାଧାନ କରିବା ଦିଗରେ କାର୍ଯ୍ୟ କରିବା ସହିତ ସରକାରଙ୍କୁ ଆବଶ୍ୟକ ପରାମର୍ଶ ଦେବ। 1993ରେ ଓଡ଼ିଶା ସରକାର ପ୍ରଥମ କରି କମିଶନ ଗଠନ କରିଥିଲେ। କୌଣସି ଜାତି ପଛୁଆ ବର୍ଗରେ ସାମିଲ ହୋଇନଥିଲେ ତାଙ୍କୁ ତାଲିକାଭୁକ୍ତ କରିବା ଦିଗରେ କାର୍ଯ୍ୟ କରିବ କମିଶନ। ଏଥିସହିତ ଓବିସିରେ ଥିବା ଲୋକଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆସିଥିଲେ ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯିବ ବୋଲି କମିଶନ କହିଛନ୍ତି। ଏଥିସହ ରାଜ୍ୟରେ କେତେ ପଛୁଆ ବର୍ଗ ଲୋକ ଅଛନ୍ତି ତାର ସେନ୍ସସ୍ କରାଯିବ ବୋଲି କମିଶନ କହିଛନ୍ତି। ସେହିଭଳି ସଂରକ୍ଷଣ ନେଇ ମଣ୍ଡଳ କମିଶନ ଯାହା ସୁପାରିଶ କରିଛନ୍ତି ତାକୁ କାର୍ଯ୍ୟକାରୀ କରିବା ଦିଗରେ କମିଶନ କାର୍ଯ୍ୟ କରିବ ବୋଲି କମିଶନ ଅଧ୍ୟକ୍ଷ କହିଛନ୍ତି।
ତେବେ ଏ ନେଇ କମିଶନଙ୍କ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
କରିଯାଇଛି, ତାହେଲେ ସେଇ କାଷ୍ଟକୁ OBC ଲିଷ୍ଟରୁ ବାଦ ଦିଆଯିବ। ଆଉ କୌଣସି କାଷ୍ଟ ଯଦି ରିଅଲି OBC ଲିଷ୍ଟକୁ ଆସିବା କଥା କିନ୍ତୁ ଆସିନି, ତାକୁ OBC ଲିଷ୍ଟକୁ ଆଣିବାକୁ ପଡ଼ିବ। ଆଉ OBCର ରିଜର୍ଭେସନ୍ ଯଦି ଏକ୍ଜାମିନ୍ କଲା ପରେ ଜଣାପଡ଼ିବ ତାଙ୍କର କୋଟା ଅଧିକା ହେବା କଥା ରିଜର୍ଭେସନ୍ କୋଟାରେ, ତାହେଲେ ଅଧିକା କରିହେବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ରହିବ ଯେ ଡାଟାବେସ୍ ପ୍ରସ୍ତୁତ କରିବା।
ଡାଟା ଦରକାର।
ସାର୍, ଆଉ ଗୋଟେ କଥା, ଯେଉଁ କଥା ଆସୁଛି ଯେ ଆପଣ ଯାହା କହୁଥିଲେ ଯେ ରିଜର୍ଭେସନରେ ଯେଉଁ ମଣ୍ଡଳ କମିଶନଙ୍କ ଇଏ ଅନୁସାରେ କରାଯିବ, କ'ଣ ସାର୍?
ନାଇଁ, କରିଯିବ ନାହିଁ, ସେଟା ଦେଖିବା ତାଙ୍କର କେତେ ହେଇଛି, what is the basis and all that. Other ଷ୍ଟେଟ୍ରେ ମଧ୍ୟ ଯାହା ହେଇଛି, ସପୋଜ କର୍ଣ୍ଣାଟକରେ ସେମାନେ କହୁଛନ୍ତି 27% ସେମାନେ ରିଚ୍ କରିଯାଇଛନ୍ତି OBC। ସେଟା କେଉଁ ବାସିସ୍ରେ କେମିତି ହେଲା, that will also observe.
କେତେ ପରସେଣ୍ଟ ଆମର ହେବ ବୋଲି ଆପଣ?
ସେଟା ମୁଁ ଜାଣିପାରିବିନି, ପପୁଲେସନ୍ ନ ଜାଣିଲେ, ପପୁଲେସନ୍ ଆଣ୍ଡ ଅଦର ଡାଟା ନହେଲେ କହିହେବନି ବର୍ତ୍ତମାନ।
ଆପଣଙ୍କ ସହିତ ସାର୍ ଅନ୍ୟ କେତେ ଜଣ କମିଟିର ସଦସ୍ୟମାନେ ଆଜି ଜଏନ୍ କଲେ? 3 ଜଣ ରହିଛନ୍ତି ଏବଂ କେବେ କ'ଣ କ'ଣ କାର୍ଯ୍ୟକ୍ରମ କରିବା, କାରଣ ଅସ୍ଥାୟୀ ଅଫିସ୍ ମଧ୍ୟ ଆପଣଙ୍କର ହେଇଯାଇଛି।
ହଁ, ଅସ୍ଥାୟୀ ଅଫିସ୍ ବର୍ତ୍ତମାନ ଚାଲିବ, ଯାହା ଜଣାପଡ଼ୁଛି 10-12 ଦିନ ଏଇ ଅସ୍ଥାୟୀ ଅଫିସରେ ଚାଲିବ, ତାପରେ ପରମାନେଣ୍ଟ ଅଫିସକୁ ଆମେ ସିଫ୍ଟ କରିଯିବୁ।
ଫେବୃଆରୀ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଏଇଟା କଲା ପରେ ବର୍ଷେ ପରେ ପାଖାପାଖିରେ ଏଇ କାର୍ଯ୍ୟ ଆରମ୍ଭ ହୋଇଛି। ତଥାପି ବର୍ତ୍ତମାନ ଯେଉଁ ଆପଣ ଯାହା କହିଲେ ନୂଆ ଯେଉଁ ଅନୁସାରେ ଯେଉଁ କଥାକୁ ଦିଆଯାଇଛି ମଣ୍ଡଳ କମିଶନ ଏ ସମସ୍ତ ଦିଆଯିବ। ଯେଉଁମାନେ OBC ଡାଟାରେ ନାହାନ୍ତି ପ୍ରକୃତରେ ସେମାନେ ଚାହୁଁଛନ୍ତି ଆସିବା ପାଇଁ, ତାଙ୍କୁ କ'ଣ କ'ଣ ପଦକ୍ଷେପ ତାଙ୍କ ପାଇଁ ନିଆଯିବ?
ତାଙ୍କୁ ଦେଖିବା, ଡାଟା ଦିଆଯିବ, ରିଏଲି ସୋସିଆଲି ସେମାନେ କେତେ ଡେଭଲପ୍ କରିଛନ୍ତି, ଫାଇନାନ୍ସିଆଲି କେତେ ଡେଭଲପ୍ କରିଛନ୍ତି ଦେଖାଯିବ। ଆଉ ସେମାନେ ଯେଉଁ OBC list ଅଛି ଯେଉଁମାନଙ୍କର ଯେଉଁ କାଷ୍ଟର, ସେମାନେ ଇନଫ୍ୟାକ୍ଟ ତାଙ୍କ ଥ୍ରୁ ତଳେ ଅଛନ୍ତି କି ପଭର୍ଟି ଲାଇନ୍ରେ, ସେମାନେ ଦେଖାଯିବ। ତାପରେ ଯଦି ଫାଇଣ୍ଡ ଆଉଟ୍ ହେଲା ଯେ ସେମାନେ ଲିଷ୍ଟକୁ ଆସିବା କଥା, ତାଙ୍କୁ ଲିଷ୍ଟକୁ ଅଣାହେବ।
ବର୍ତ୍ତମାନଠୁ ସାର୍ ବିଧିବଦ୍ଧ ଭାବରେ ଏଇ କାର୍ଯ୍ୟ ଶୁଣୁଥିଲେ ଯାହା କହୁଥିଲେ ଆମ ସହିତ ଯେ ଯିଏ ଅଛନ୍ତି OBCର କମିଶନର ଅଛନ୍ତି, ସିଧାସଳଖ କହୁଥିଲେ ଯେ ବର୍ତ୍ତମାନ ସଂରକ୍ଷଣ କ'ଣ ହେବ, ମଣ୍ଡଳ କମିଶନ କ'ଣ ଦେଇଛନ୍ତି, ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଗୁରୁତ୍ୱର ସହ ନେବା ପାଇଁ ମଧ୍ୟ ସେ କହିଛନ୍ତି।
ଚାଲିବ।
କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ OSCBCର କମିଶନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ କମିଶନ ଅଧ୍ୟକ୍ଷ ଏବଂ 3 ଜଣ ନୂଆ ସଦସ୍ୟ ଦାୟିତ୍ୱ ନେବା ପରେ ବର୍ତ୍ତମାନ ସମୟରେ ଅନେକ କିଛି ଚ୍ୟାଲେଞ୍ଜ ତାଙ୍କ ସମ୍ମୁଖରେ ରହୁଛି ଏବଂ ଯାହା ସେ କହୁଥିଲେ ଯେ ପ୍ରଥମେ ଡାଟାବେସ୍ ପ୍ରସ୍ତୁତ କରାଯିବ, କେତେ ପଛୁଆ ବର୍ଗର ଲୋକ ଅଛନ୍ତି ଯେଉଁମାନେ OBC ଲିଷ୍ଟରେ ଅଛନ୍ତି ସେମାନଙ୍କୁ ମଧ୍ୟ ଭେରିଫାଏ କରାଯିବ ଏବଂ ବିଶେଷ କରି ସାମାଜିକ ଆର୍ଥିକ କ୍ଷେତ୍ରରେ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରଥମେ ଚେଷ୍ଟା କରାଯିବ। ଯେଉଁମାନଙ୍କର ସ୍ଥିତିରେ ଟିକେ ସୁଧାର ଆସିଛି ସେମାନଙ୍କୁ ମଧ୍ୟ ଯେଉଁ ଡାଟା ଅଛି ସେଥିରୁ ବାଦ ଦିଆଯିବ। ତେଣୁ ଆଜିର ଦାୟିତ୍ୱ ନେବା ପରେ ଅନେକ କିଛି ଚ୍ୟାଲେଞ୍ଜ ଏମାନଙ୍କ ସମ୍ମୁଖରେ ରହିଛି। ପ୍ରଥମେ ଏମାନେ ଗୋଟେ ଲିଷ୍ଟ ତିଆରି କରିବେ, OBCର ଲିଷ୍ଟ ଭେରିଫାଏ କରାଯିବ ଏବଂ ପରବର୍ତ୍ତୀ ସମୟରେ ପଛୁଆ ବର୍ଗର ସଂରକ୍ଷଣ ପାଇଁ ମଧ୍ୟ ଏମାନେ ଚେଷ୍ଟା କରିବେ। ରାଜ୍ୟ ସରକାର ଫେବୃଆରୀ ମାସରେ ଏହାକୁ ନେଇକି ଘୋଷଣା କରିଥିଲେ ଏବଂ ଘୋଷଣା କରିବା ପରେ ଆଜି OSCBC commission ଅଧ୍ୟକ୍ଷ ଏବଂ 3 ଜଣ ନୂଆ ସଦସ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି।